ପୁଣି ଦୁଲୁକିବ ରାଜଧାନୀ ଭୁବନେଶ୍ୱର। ନାଚ ଗୀତରେ ଝୁମିବେ ଭୁବନେଶ୍ୱରବାସୀ। ଆରମ୍ଭ ହେବାକୁ ଯାଉଛି ଏକାମ୍ର ଉତ୍ସବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଫେବୃଆରୀ 3ରୁ 9 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି। ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆଠାରେ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ନୂଆ ଷ୍ଟଲ୍ କରିଛି ବିଡିଏ। ଏହାସହ ବିଭିନ୍ନ କଳାକାରମାନେ 7 ଦିନ ପର୍ଯ୍ୟନ୍ତ ଲୋକଙ୍କ ମନୋରଞ୍ଜନ କରିବେ। ଓଡ଼ିଶା କଳାକାର ସମେତ ବଲିଉଡର ବହୁ ନାମୀଦାମୀ କଳାକାର ଏଥିରେ ଯୋଗଦେବେ। ଜୁବିନ ନୌଟିଆଲ ଠାରୁ ଆରମ୍ଭ କରି ସୁରେଶ ୱାଡେକର ଯୋଗଦେବେ। ଏଥିସହ ଭୁବନେଶ୍ୱର କାହାଣୀ ଉତ୍ସବର ତୃତୀୟ ସଂସ୍କରଣ ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ପାର୍କ, ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି, ଏପିଜେ ଅବଦୁଲ କଲାମ ପାର୍କ ଏବଂ ନୀଳାଦ୍ରି ବିହାର ବୁଦ୍ଧ ପାର୍କଠାରେ ଅନୁଷ୍ଠିତ ହେବ।
ଏଇ ବରଷର ଉତ୍ସବକୁ ଆମେ ଏକାମ୍ର ଉତ୍ସବ କହୁଛେ और ଏଇ ଉତ୍ସବର କୋର୍ ଥିମ୍ ଆମେ ସେଣ୍ଟ୍ରାଲ ରଖିବୁ ଭାଷାକୁ, ଆମର ଭାଷାକୁ। और जो ବି ଇଭେଣ୍ଟ ହେବ 3 ତାରିଖରୁ 5 ତାରିଖ ମଝିରେ ଏଇ ସହରରେ, ଆମ ସହରରେ, ସେଟାକୁ ସପ୍ଲିମେଣ୍ଟ କରିବୁ, ସେଟାକୁ ସେଲିବ୍ରେଟ୍ କରିବୁ। ଏଇ ବେସିକ୍ ଥିମ୍କୁ ନେଇକରି ଆମର ପ୍ଲାନ୍ ହେଇଛି। ଭିଜିଟର ଯେଉଁ ଭୁବନେଶ୍ୱରରେ ଆସିକରି ଏନ୍ଜୟ କରିବାକୁ ଚାହାନ୍ତି, କଲଚରକୁ ଜାଣିବାକୁ ଚାହାନ୍ତି, ଭାଷାକୁ ଜାଣିବାକୁ ଚାହାନ୍ତି, ଫୁଡ୍ ବାରେ ଜାଣିବାକୁ ଚାହାନ୍ତି, ତାକୁ ସୁଯୋଗ ଦିଆଯାଉଛି ସିଟି ତରଫରୁ, ପାର୍ଟ ଅଫ୍ ମୋର ଏକାମ୍ର ମହୋତ୍ସବ ଉତ୍ସବ ହିସାବରେ।
ତେଣୁ ଭୁବନେଶ୍ୱରବାସୀଙ୍କୁ ଖୁସି କରିବା ସହିତ, ମନୋରଞ୍ଜନ ଦେବା ସହିତ, ଯଦି ଦେଖିବା ଆମର ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ କିଭଳି ଭାବରେ ପରିପୁଷ୍ଟ କରାଯିବ, କେମିତି ତାର ବ୍ୟାପକତାକୁ ଆହୁରି ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।